କଲେଜ ଏବଂ ହସ୍ପିଟାଲର ଯେଉଁ ନୂତନ ଟିଚିଂ ହସ୍ପିଟାଲର ଶୁଭ ଉଦ୍ଘାଟନ କରାଗଲା। ଏ ଟିଚିଂ ହସ୍ପିଟାଲ ସମଗ୍ର ମୟୂରଭଞ୍ଜ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା ବାଲେଶ୍ୱର, କେଉଁଝର ସେଠିକାର ରୋଗୀ ଆସିବା ସହିତ ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡରୁ ମଧ୍ୟ ଅନେକ ରୋଗୀ, ଲକ୍ଷ ଲକ୍ଷ ରୋଗୀଙ୍କର ସେବା କରିବାର ବହୁତ ବଡ଼ ଗୋଟିଏ ଇଏ କେନ୍ଦ୍ର ହିସାବରେ ଆଗାମୀ ଦିନରେ ଇଏ କାମ କରିବ। ଇଏ ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ଇଏ ସେବା କ୍ଷେତ୍ରରେ ଏକ ଏ ଅଞ୍ଚଳର, ଉତ୍ତର ଓଡ଼ିଶାର ଗୋଟିଏ ବଡ଼ ହସ୍ପିଟାଲ ହିସାବରେ ଆମକୁ ସୌଭାଗ୍ୟ ପ୍ରାପ୍ତ ହେଇଛି। 258 କୋଟି ଟଙ୍କାରେ ଇଏ ବିଲ୍ଡିଂ ନିର୍ମାଣ ହେବା ଏବଂ 650 ଶଯ୍ୟା ବିଶିଷ୍ଟ ଏ ଡାକ୍ତରଖାନା ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗାମୀ ଦିନରେ ଉତ୍ତର ଓଡ଼ିଶା ପାଇଁ ଗୋଟିଏ ବହୁତ ବଡ଼ ଭିତ୍ତିଭୂମି କ୍ଷେତ୍ରରେ, ରୋଗୀର ସେବା କ୍ଷେତ୍ରରେ ଗୋଟେ ଉଲ୍ଲେଖନୀୟ ଅବଦାନ ଇଏ ଅଛି। ଏଥିରେ ଆମେ 125ଟି ସିଟ୍ ଅଛି ଆମ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଏମବିବିଏସ୍ରେ। ଆମେ 150 କରିବା ପାଇଁ ଏଥିରେ ଯୋଜନା କରିଛୁ। ଆଗାମୀ ଦିନରେ ସେ ସୁବିଧା ମିଳିବ ଏବଂ ଏହା ସହିତ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଏବଂ ଏମଡି ଆଉ ଏମ୍ଏସ୍ ଇଏ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ପାଠ୍ୟକ୍ରମ ମଧ୍ୟ ସଫଳତାପୂର୍ବକ କିଭଳି ଭାବରେ ଆଗାମୀ ଦିନରେ ଏଠି ପ୍ରତିଷ୍ଠା କରାଯିବ, ସେଥିପାଇଁ ସରକାର ଆମର କାର୍ଯ୍ୟରତ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ଚଳିତ ବର୍ଷ ବଜେଟରେ ମଧ୍ୟ ସାରା ଓଡ଼ିଶାରେ 500ରୁ ଅଧିକ ପିଲା ଯେଉଁମାନେ ପିଜି ପାଠ ପଢ଼ିବେ, ତାଙ୍କ ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ଏଥିରେ ଯେଉଁ କାର୍ଯ୍ୟକ୍ରମ ଲୋକଙ୍କର ପାଇଁ, ରୋଗୀଙ୍କର ପାଇଁ କରିବା ପାଇଁ ଯାଉଛୁ, ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ବାରିପଦାର ଇଏ ନିଶ୍ଚିତ ଭାବରେ ଉତ୍ତର ଓଡ଼ିଶା ପାଇଁ, ଏ ଅଞ୍ଚଳ ପାଇଁ, ପଡ଼ୋଶୀ ରାଜ୍ୟ ପାଇଁ ମଧ୍ୟ ଏକ ଉଦାହରଣ ହେବ, ଯେଉଁଥିରେ ସେବା କ୍ଷେତ୍ରରେ ଗୋଟେ ଉଦାହରଣ ସୃଷ୍ଟି କରିବ। ତା ସହିତ ମଧ୍ୟ 431 କୋଟି ଟଙ୍କାର ଆଜି ଏ ବାରିପଦା ଏବଂ ମୟୂରଭଞ୍ଜ ଜିଲ୍ଲାର ଏ ପୂର୍ବାଞ୍ଚଳରେ ଅନେକ ଗୁଡ଼ିଏ ପ୍ରକଳ୍ପକୁ ଆମେ ତାହାର ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରିଛୁ। ଏଗୁଡ଼ିକ ମଧ୍ୟ ଆଗାମୀ ଦିନରେ ଏଥିରେ ମଧ୍ୟ ସ୍ୱାସ୍ଥ୍ୟ ରିଲେଟେଡ଼୍ ଅଛି ଏବଂ ଅନ୍ୟାନ୍ୟ ରାସ୍ତା ଗମନାଗମନ, ପିଇବା ପାଣିର ବ୍ୟବସ୍ଥା ଅଛି। ସେଥିରେ 100 କୋଟି ଟଙ୍କାର ଡ୍ରିଙ୍କିଂ ୱାଟର ଫେସିଲିଟିର ବ୍ୟବସ୍ଥା ମଧ୍ୟ ଆଜି ତାର ଉଦ୍ଘାଟନ ହୋଇଛି। ଏହାଦ୍ୱାରା ମୟୂରଭଞ୍ଜବାସୀ ପୂର୍ଣ୍ଣ ଭାବରେ ଉପକୃତ ହୋଇପାରିବେ ଏବଂ ନିଶ୍ଚିତ ଭାବରେ ମୁଁ ସମ୍ପୂର୍ଣ୍ଣ ଭାବରେ ମୟୂରଭଞ୍ଜବାସୀକୁ ପ୍ରତିଶ୍ରୁତି ଦେବି ଯେ ବିକାଶ କ୍ଷେତ୍ରରେ, ସେବା କ୍ଷେତ୍ରରେ ଆମ ସରକାର ସଂକଳ୍ପବଦ୍ଧ ଅଛନ୍ତି, ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ସେଥିପାଇଁ ଆମେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଇଏ ପରିକଳ୍ପନାରେ ଆମେ ସଂକଳ୍ପ ନେଇ କାମ କରୁଛୁ। ନିଶ୍ଚିତ ଭାବରେ ମୟୂରଭଞ୍ଜର ପୂର୍ଣ୍ଣ ବିକାଶ ହେବ। ଧନ୍ୟବାଦ।
ସାର୍, ଟିକେ, ସାର୍।